ରାଶିଚକ୍ରର ଅଷ୍ଟମ ରାଶିକୁ ଯିବା। ଅଷ୍ଟମ ରାଶି ହେଉଛନ୍ତି ବିଛା ରାଶି, ଯାହାକୁ ସଂସ୍କୃତରେ ବୃଶ୍ଚିକ ରାଶି ବୋଲି କୁହାଯାଏ। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଏହି ମାସଟିରେ ମାନସିକ ଦୁଃଖ ଭୋଗ କରିବେ। ମାସର ଉତ୍ତରାର୍ଦ୍ଧରେ ମାନସିକ ସୁଖ ପ୍ରାପ୍ତିର ସମ୍ଭାବନା ମଧ୍ୟ ରହିଛି। ଦେହ ଓ ମନ ଭଲ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିପାରେ। ଆୟ ଉତ୍ତମ ରହିବ। ପାରିବାରିକ ଜୀବନ ଆମୋଦ ପ୍ରମୋଦରେ କଟିବ। ଚାକିରିରେ ଜନପ୍ରିୟତା, ଲୋକପ୍ରିୟତା ଆଉ ସମ୍ମାନର ଯୋଗ ମଧ୍ୟ ରହିଛି। ବ୍ୟବସାୟୀ ଭାଇମାନେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ନିଜର ବ୍ୟବସାୟକୁ ସାବଧାନର ସହିତ କରିବେ, ଅନ୍ୟଥା କ୍ଷତି ସହିବାକୁ ପଡ଼ିପାରେ। ଋଣମୁକ୍ତ ହେବେ। ଯେଉଁ ବ୍ୟକ୍ତି ବିଶେଷମାନେ ଋଣଗ୍ରସ୍ତ ଅଛନ୍ତି, ସେମାନେ ଏ ମାସରେ ଋଣମୁକ୍ତି ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟାପକମାନଙ୍କର ତାଗିଦ, ଅର୍ଥାତ୍ ଅଧ୍ୟାପକମାନେ ଯେଉଁ ନିର୍ଦ୍ଦେଶ ଦିଅନ୍ତି, ସେ ନିର୍ଦ୍ଦେଶକୁ ମାନିଲେ ହିଁ ସେମାନଙ୍କର ଜୀବନ, ସେମାନଙ୍କର ଭବିଷ୍ୟତ ଅତ୍ୟନ୍ତ ସୁଗମ ହେବ। ମହିଳାମାନେ କର୍ମତତ୍ପର ହେବେ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ଶାରୀରିକ କଷ୍ଟର ସମ୍ଭାବନା ମଧ୍ୟ ରହିଛି। ତେଣୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଯଦି ଆମେ 11 ଥର ପ୍ରତ୍ୟେକ ଦିନ ପଢ଼ି ସୂର୍ଯ୍ୟଙ୍କୁ ପ୍ରାତଃ କାଳରେ ସୂର୍ଯ୍ୟାର୍ଘ୍ୟ ଦେଇ ଏହି ମନ୍ତ୍ରକୁ ପଢ଼ିବା, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ 11 ଥର ପଢ଼ି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା, ପ୍ରଣାମ କରିବା ଏବଂ ନିଜ କାର୍ଯ୍ୟରେ ବ୍ରତୀ ହେବା, ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ।